ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଜାଣିବା ଓଡ଼ିଶାର କିଛି ଦାର୍ଶନିକ ସ୍ଥାନ ବିଷୟରେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ଦେଶ ବିଦେଶର କାହାଣୀ ଆପଣ ଜାଣିପାରିବେ ସର୍ବପ୍ରଥମେ। ଆସନ୍ତୁ ଆଜି ଜାଣିବା ଓଡ଼ିଶାର କିଛି ଦାର୍ଶନିକ ସ୍ଥାନ ବିଷୟରେ। ପୁରୀ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଓଡ଼ିଶାର ପୁରୀ ସହରରେ ଅବସ୍ଥିତ। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପୂଜା କରାଯାଏ। ଏ ମନ୍ଦିରଟି କଳିଙ୍ଗ ଶୈଳୀରେ ନିର୍ମାଣ କରାଯାଇଛି। ଏଠାକୁ ବର୍ଷସାରା ଲୋକେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏଠାରେ ଆଉ ଗୋଟିଏ ଭଲ ଦାର୍ଶନିକ ସ୍ଥାନ ଅଛି, ପୁରୀ ସମୁଦ୍ରକୂଳ। ଏଠାରେ ବୁଲିବାକୁ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ଆପଣ ଯଦି ଯାଇନାହାନ୍ତି, ନିଶ୍ଚୟ ଯାଇକି ବୁଲି ଆସନ୍ତୁ। ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳ ଅଭୟାରଣ୍ୟ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଏଠାରେ ରାଜତ୍ୱ କାଳରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ, ଜୋରନ୍ଦା, ବରେହିପାଣି, ଭସ୍କି ଏମିତି ଅନେକ ଜଳପ୍ରପାତ ଶିମିଳିପାଳର ସୁନ୍ଦରତାକୁ ଆହୁରି ବଢ଼ାଇ ଦେଇଛି। ଦୀର୍ଘ 2200 ବର୍ଗ କିଲୋମିଟର ବ୍ୟାପିଛି ଶିମିଳିପାଳ ଅଭୟାରଣ୍ୟ। ଏହାକୁ 2008ରେ ଘୋଷଣା କରାଯାଇଥିଲା 100% ଅଭୟାରଣ୍ୟ। ଏଠାରେ ବହୁତ ପ୍ରକାର ଗଛ ଦେଖିବାକୁ ମିଳେ। ଏଠାରେ ଅନେକ ପ୍ରକାର ପଶୁପକ୍ଷୀଙ୍କୁ ମଧ୍ୟ ଦେଖିବାକୁ ମିଳେ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଭିତରକନିକା ଅଭୟାରଣ୍ୟ। ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। କେନ୍ଦ୍ରାପଡ଼ାରୁ 62 କିଲୋମିଟର ଭିତରେ ଭିତରକନିକା ଅବସ୍ଥିତ ଅଛି। ଏଠାରେ କୁମ୍ଭୀରମାନଙ୍କ ସଂରକ୍ଷିତ ପାଇଁ ଏକ ନ୍ୟାସନାଲ୍ ପାର୍କର ବ୍ୟବସ୍ଥା ଅଛି। ଏହା ପାଖାପାଖି 650 ସ୍କୋୟାର କିଲୋମିଟରରେ ବ୍ୟାପି ରହିଛି। ଏଠାରେ କୁମ୍ଭୀର ବ୍ୟତୀତ ହରିଣ ଓ ଭିନ୍ନ ଭିନ୍ନ ପ୍ରକାରର ଚଢ଼େଇ ଦେଖିବାକୁ ମିଳିବ। ଏଠାକୁ ଆପଣ ଗଲେ ଟିକେ କୁମ୍ଭୀର ପ୍ରତି ସାବଧାନ ରହିବେ। ଏଠାରେ କ୍ରକୋଡାଇଲ୍ ହ୍ୟାଚିଂ ସେଣ୍ଟର ଦେଖିବାକୁ ମିଳିବ, ଯେଉଁଠାରେ ବିଭିନ୍ନ ଏଜ୍ର କୁମ୍ଭୀରମାନଙ୍କୁ ରଖାଯାଇଛି। ଖଣ୍ଡଗିରି ଗୁମ୍ଫା। ବରମୁଣ୍ଡା ବସଷ୍ଟାଣ୍ଡର କିଛି ବାଟ ଦୂରରେ ଖଣ୍ଡଗିରି ଗୁମ୍ଫା ଅବସ୍ଥିତ। ଏଠାକୁ ଯିବା ପାଇଁ କୌଣସି ଟିକଟ ଦରକାର ନାହିଁ। ଏଠାରେ ବହୁତ ସଂଖ୍ୟାରେ ମାଙ୍କଡ଼ ଦେଖିବାକୁ ମିଳେ। ଖଣ୍ଡଗିରି ଅଧା ପ୍ରାକୃତିକ ଓ ଅଧା ମନୁଷ୍ୟ ଦ୍ୱାରା ତିଆରି କରାଯାଇଛି। ଏହା ଓଡ଼ିଶାର ଭୁବନେଶ୍ୱରଠାରେ ଅବସ୍ଥିତ। ଏହାର ପ୍ରଥମ ଗୁମ୍ଫାର ନାମ ତତ୍ତ୍ୱ ଗୁମ୍ଫା, ଦ୍ୱିତୀୟ ଅନନ୍ତ, ତୃତୀୟ ଖଣ୍ଡଗିରି, ଚତୁର୍ଥ ଧ୍ୟାନ, ପଞ୍ଚମ ନବମ ମୁନି, ଷଷ୍ଠ ବାରପୁଜି, ସପ୍ତମ ଦୂଷଣ, ଅମ୍ବିକା, ଲଲାଟ ଏହିପରି ଅନେକ ଗୁମ୍ଫା ରହିଛି ଏଠାରେ। ଖଣ୍ଡଗିରିରେ 15ଟି ଗୁମ୍ଫା ରହିଛି। ନନ୍ଦନକାନନ। ନନ୍ଦନକାନନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଏହା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଠାରୁ 17ରୁ 18 କିଲୋମିଟର ହୋଇଥିବା ବେଳେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ 16ରୁ 17 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ 12 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ 50 ଟଙ୍କା ଟିକେଟ୍ ଓ 12 ବର୍ଷରୁ କମ୍ ବୟସର ପିଲାଙ୍କୁ 10 ଟଙ୍କା ଟିକେଟ୍ କାଟିବା ପାଇଁ ପଡ଼ିଥାଏ। ଏହା ବ୍ୟତୀତ ଉଦ୍ୟାନ ଭିତରେ ବାଘ, ଭାଲୁ ସଫାରି ଓ ବୋଟିଂ ପାଇଁ ଅଲଗା ଟିକେଟର ବ୍ୟବସ୍ଥା ରହିଛି। ନନ୍ଦନକାନନ ସପ୍ତାହର ସୋମବାର ବ୍ୟତୀତ ଅନ୍ୟ ସବୁଦିନ ଖୋଲା ହୋଇଥାଏ। ଯାତ୍ରୀମାନଙ୍କ ସୁବିଧା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଏଠାରେ ସମସ୍ତ ପ୍ରକାର ବନ୍ୟଜନ୍ତୁଙ୍କୁ ଦେଖିବାକୁ ମିଳେ। ନନ୍ଦନକାନନକୁ ଦେଖିବା ପାଇଁ ଅନେକ ଦର୍ଶକ ଏଠାକୁ ଆସିଥାନ୍ତି। ଏଠାରେ ବିଭିନ୍ନ ପ୍ରକାର ପକ୍ଷୀ ମଧ୍ୟ ଦେଖିବାକୁ ମିଳେ। କାଳିଜାଈ। ଓଡ଼ିଶାର ଚିଲିକା ମଧ୍ୟରେ ଏକ ଛୋଟ ଦ୍ୱୀପ ମଧ୍ୟରେ କାଳିଜାଈ ଅବସ୍ଥିତ। ଏହା ଓଡ଼ିଶାର ପର୍ଯ୍ୟଟନର ଏକ ଐତିହାସିକ କିମ୍ବଦନ୍ତୀ। କାଳିଜାଈ ଚିଲିକାର ଏକ ସ୍ୱତନ୍ତ୍ର ଆକର୍ଷଣ। କାଳିଜାଈକୁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଦାର୍ଶନିକ ମାଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି। ପ୍ରତ୍ୟେକ ବର୍ଷ ମକରରେ ମା କାଳିଜାଈଙ୍କ ପୀଠରେ ମକର ମେଳା ଅନୁଷ୍ଠିତ ହୋଇଥାଏ। କିମ୍ବଦନ୍ତୀ ଅନୁସାରେ କାଳୀ ଓ ଜାଇ ମାଙ୍କର ଦୁଇ ପୃଥକ ପୃଥକ ସ୍ୱରୂପ। ହିନ୍ଦୁ ଧର୍ମର ଦେବୀ କାଳୀ ଜାଇ ସ୍ଥାନୀୟ ଅଞ୍ଚଳର ଜଣେ ସାଧାରଣ ଝିଅ, ଯିଏକି ଏ ଚିଲିକା ଗଭୀର ଗଣ୍ଡରେ ଲୀନ ହୋଇ ଯାଇଥିଲା।
ଜାଇ ତାର ପିତା ସହ ଶାଶୁଘରକୁ ଯାଉଥିବା ସମୟରେ ଏକ ଭୟଙ୍କର ଝଡ଼ରେ ସମ୍ମୁଖୀନ ହୋଇଥିଲା। ସେ ଝଡ଼ରେ ନାଆଟି ଓଲଟି ଯାଇଥିଲା। ନାଉରୀ ଓ ତା ବାପା ସେଥିରୁ ବର୍ତ୍ତି ଯାଇଥିଲେ, କିନ୍ତୁ ଜାଇ ସେ ଗଭୀର ଗଣ୍ଡରେ ଲୀନ ହୋଇଯାଇଥିଲା। ଶୁଣିବାକୁ ମିଳେ ଯେ ସେହି ବାଟ ଦେଇ ଯାଉଥିବା ନାବିକମାନେ ଜାଇର କାନ୍ଦଣା ଶୁଣିବାକୁ ପାଆନ୍ତି। ତେଣୁ ତାଙ୍କୁ ମା କାଳୀଙ୍କ ଆଖ୍ୟା ଦେଇ ସ୍ମରଣ କରିବାକୁ ଲାଗିଲେ। ଶୀତ ଋତୁରେ ଏଠାରେ ବିଭିନ୍ନ ପ୍ରକାର ପକ୍ଷୀ, ଡଲଫିନ୍ ମାଛ ମଧ୍ୟ ଏଠାକୁ ଆକର୍ଷଣୀୟ କରିଥାଏ। କୋଣାର୍କ ମନ୍ଦିର 1300 ଶତାବ୍ଦୀରେ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ ହୋଇଥିଲା। ଏହି ମନ୍ଦିରକୁ ବିଶୁ ମହାରଣା ସହ 1200 ବଢ଼େଇ ତିଆରି କରିଥିଲେ। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିର ବିଶ୍ୱର କାରୁକାର୍ଯ୍ୟ ଓ ରହସ୍ୟ ପାଇଁ ଐତିହ୍ୟ ସ୍ଥଳୀ ଅଟେ। ଏହି ମନ୍ଦିରଟି ଲାଙ୍ଗୁଳା ନରସିଂହ ଦେବ ତୋଳିଥିଲେ। ଏହି ମନ୍ଦିରଟି ରଥାକୃତିର ହୋଇଥିଲା। ଏହି ମନ୍ଦିରଟି ପ୍ରାଚୀ ନଦୀ ଓ ବଙ୍ଗୋପସାଗର ସଙ୍ଗମ ସ୍ଥଳରେ। ସେହି ଯୁଗରେ ଏହା ପୋତାଶ୍ରୟ ବନ୍ଦର ଥିଲା। ଏହାର କୋଣଗୌର ନାମ ଥିଲା। ତା ନାମ ଅନୁସାରେ ଏହାର ନାମ କୋଣାର୍କ ରହିଛି। ଏହି ମନ୍ଦିରଟି ସୂର୍ଯ୍ୟଙ୍କ ପାଇଁ ତିଆରି ହୋଇଛି। କୋଣାର୍କ ମନ୍ଦିର କଳିଙ୍ଗର କଳା ଶୈଳୀରେ ତୋଳାଯାଇଥିଲା। ମନ୍ଦିରର ଚାରିପାଖ 9 ଫୁଟ 9 ଇଞ୍ଚ 24 ଚକ ଓ ସମ୍ମୁଖରେ 7ଟି ଘୋଡ଼ା ଥିଲେ। ଦେଉଳଟି 22 ଫୁଟ। ମୁଗୁନି ପଥର, ଲାଟେରାଇଟ୍ ପଥର, କଣ୍ଡାଲାଇଟ୍ ପଥରରେ ଏହି ତିନୋଟି ପଥର ସାହାଯ୍ୟରେ କୋଣାର୍କ ମନ୍ଦିର ଗଠନ ହୋଇଛି। କୋଣାର୍କ ମନ୍ଦିରର ଦୁଇଟି ପଥର ମଧ୍ୟରେ ଗୋଟିଏ ଲୁହା ପ୍ଲେଟ୍ ଦିଆଯାଇଛି, ଯାହା ଆଜି ବି ଦେଖିବାକୁ ମିଳେ। ପାପନମେଟ୍ରିକଟସ୍ ଗୋଟିଏ ବିଶାଳ ଚୁମ୍ବକ ଖଞ୍ଜାଯାଇଥିଲା। କୋଣାର୍କ ମନ୍ଦିରର ଦଧିନଉତି 12 ବର୍ଷର ପୁଅ ଧରମା ବସାଇଥିଲେ। କପିଳାସ ମନ୍ଦିର ଢେଙ୍କାନାଳର ବନଭୂମିରେ କପିଳାସ ମନ୍ଦିର ଅବସ୍ଥିତ। କାଳକ୍ରମେ ଦେବଦେବ ମହାଦେବ ନିଜେ ନିଜକୁ ପ୍ରକଟ କରି କପିଳାସ ଧାମ ମହିମା ବର୍ଦ୍ଧନ କରି ପୂଜା ପାଇ ଆସୁଛନ୍ତି। ଏହାକୁ ଦ୍ୱିତୀୟ କୈଳାସ ବୋଲି କୁହାଯାଏ। ଏହି ମନ୍ଦିରର ଉଚ୍ଚତା 60 ଫୁଟ। ମନ୍ଦିରକୁ ଯିବା ପାଇଁ ଦୁଇଟି ବାଟ ରହିଛି। 355 ପାହାଚ ଚଢ଼ି ଅଥବା ବାରବାଙ୍କ ରାସ୍ତା ଦେଇ ମନ୍ଦିରକୁ ଯାଇପାରିବେ। ଏହା ଗୋଟିଏ ପ୍ରସିଦ୍ଧ ସ୍ଥାନ।